ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୋ ତରଫରୁ ସବୁ ଭାଇ ଓ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସାରାନୀ ଡେଲି ବ୍ଲଗିଂରେ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୁଁ କ'ଣ କଲି, ଦିନ ଯାକ କେମିତି କ'ଣ ସେଲିବ୍ରେଟ୍ କଲି, ଦେଖିବେ ଭିଡ଼ିଓଟି ପୁରା କାଲିକି। କିନ୍ତୁ ଆଜି ମୁଁ କଥା ହେଇଯିବି ଆପଣଙ୍କ ସହିତ ଦୀପଦ। ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ମୁଁ ଘରେ ନାହିଁ, ବାହାରେ ରହୁଛି ମୋ ଭାଇମାନଙ୍କଠୁ ଦୂରରେ। ତ ଭାବିଲି ଏଇ ଭିଡ଼ିଓ ମାଧ୍ୟମରେ ମୋ ଭାଇମାନଙ୍କୁ ୱିଶ୍ କରିଦେବି ଆଉ ଆପଣମାନଙ୍କ ସହିତ ସେୟାର କରିବି କିଛି ଅଭୁଲା ସ୍ମୃତି। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ୟୁଟ୍ୟୁବ୍ କରୁଛି, ସେ ସବୁ ମୋ ଭାଇ ପାଇଁ ହିଁ ସମ୍ଭବ ହେଇଛି। ମୋତେ ବହୁତ ଜଣ ଅଛନ୍ତି ଯେଉଁମାନେ ସପୋର୍ଟ କରିଛନ୍ତି, ହେଲ୍ପ କରିଛନ୍ତି ଆଉ ବହୁତ ଉତ୍ସାହ ପ୍ରେରଣା ଦେଇଛନ୍ତି କରିବା ପାଇଁ। ସେ ଭିତରେ ମୋ ଭାଇ ହେଉଛି ଗୋଟେ। ଆଉ ମୋ ଭାଇ କହିବାରୁ ମୁଁ ଜୁନ୍ 15 ତାରିଖ ଦିନ ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ମୋର ପ୍ରିଭିୟସ୍ ଚ୍ୟାନେଲରେ। ଆଉ ମୋ ଭାଇ ମୋତେ ସବୁବେଳେ ମୋଟିଭେସନ୍ ଦେଇଛି, ବହୁତ ସପୋର୍ଟ କରିଛି, ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ କରିଛି ଆଉ ସବୁବେଳେ ବ୍ୟାକବୋନ୍ ହେଇକି ମୋ ପାଖରେ, ମୋ ପଛରେ ଠିଆ ହେଇଛି। ଫ୍ରେଣ୍ଡସ୍, ଭାଇ ଓ ଭଉଣୀଙ୍କ ଭିତରେ ତ କଳି ଝଗଡ଼ା ମାରପିଟ ତ ବହୁତ ହୁଏ। ମୋର ତ ବହୁତ ହେଇଛି, ଆପଣଙ୍କର ହେଇଛି ନା ନାହିଁ? ଏଟା ଘର ଘର କଥା, ଭାଇ ଭଉଣୀମାନଙ୍କ ସହିତ ତ ଡେଫିନେଟଲି ହୁଏ। ତ ଯାହା ବି ହେଉଛି, ବର୍ଷ ଯାକ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆଜି ଗୋଟେ ଦିନ ସେ ସବୁକୁ ଭୁଲି କେବଳ ଆଉ କେବଳ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଓ ଭଉଣୀଙ୍କର ହସ ଖୁସି ମୁମେଣ୍ଟ ହିଁ ସେୟାର କରନ୍ତୁ ଆଉ ହସ ଖୁସିରେ ରୁହନ୍ତୁ। ଆଉ ମୁଁ କହିବି ଯେ ଯେଉଁ ଭାଇ ଆଉ ଭଉଣୀମାନେ ପାଖରେ ଅଛନ୍ତି, ଏକାଠି ଅଛନ୍ତି, ସେମାନେ ହେଉଛନ୍ତି ବହୁତ ଲକି। ଆଜି ଭଳି ପବିତ୍ର ଦିନରେ ସେମାନେ ତାଙ୍କର ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ, ଭଉଣୀମାନେ ତାଙ୍କ ପାଖରେ ଅଛନ୍ତି ରାକ୍ଷୀ ପିନ୍ଧିବା ପାଇଁ। ତ ତାଠୁ ବଡ଼ ଆଉ ଖୁସିର ସୌଭାଗ୍ୟ କଥା ଆଉ କିଛି ନୁହଁ। ତ ଯେଉଁମାନେ ମୋ ଭଳିଆ ଦୂରରେ ଅଛନ୍ତି, ଭାଇମାନଙ୍କ ପାଖରେ ନାହାନ୍ତି, ଫିର୍ ଭଉଣୀମାନଙ୍କ ପାଖରେ ଭାଇ ନାହାନ୍ତି, ଭାଇମାନଙ୍କ ପାଖରେ ଭଉଣୀ ନାହାନ୍ତି, ସେମାନଙ୍କୁ କହିବି ଜମା ମନ ଦୁଃଖ କରନି, ନିଜ ଭାଇମାନଙ୍କୁ କଲ୍ କର, ଭିଡ଼ିଓ କଲ୍ କର, କଥା ହୁଅ। ଆଉ କାହା ହାତରେ ହଉ ପଛେ ସେମାନଙ୍କ ପାଖକୁ ରାକ୍ଷୀ ପହଞ୍ଚାଅ ଆଉ ଆଜିର ଦିନକୁ ଖୁସିରେ ଏନ୍ଜୟରେ ସେଲିବ୍ରେଟ୍ କର। ତ ମୁଁ ବି ମୋ ଭାଇକୁ ପଠାଇ ଦେଇଛି, ମୋ ଭାଇମାନଙ୍କୁ ସବୁ ରାକ୍ଷୀ ପଠାଇ ଦେଇଛି। ତ ଏମିତି ରାକ୍ଷୀ ପୂର୍ଣ୍ଣିମାରେ ଭାବିଲି ଆଜି ଭାଇମାନଙ୍କ ପାଇଁ କିଛି ଦିପଦ କଥା ହେଇଛେ। ତ ଭାଇ ଓ ଭଉଣୀଙ୍କ ସମ୍ପର୍କ ନା ସତରେ ବହୁତ ନିଆରା। ମାନେ ଘରେ ଫ୍ୟାମିଲିରେ ବାପା ମାଆଙ୍କ ପରେ ଭାଇ ଆଉ ଭାଇ ବା ଭଉଣୀ ଆମର ଗୋଟେ one type of close friend, best friend ଟାଇପ୍ର। ତ ଆମର ଯାହା ବି ପ୍ରୋବ୍ଲେମ୍ ହେଲା, ଏମିତି କିଛି କଥା ଥାଏ ଯେଉଁଟା ବାପା ମାଆଙ୍କୁ ଆମେ କହିପାରନ୍ତିନି, କିନ୍ତୁ ସେଗୁଡ଼ାକ ଆମ ଭାଇ ଓ ଭଉଣୀମାନଙ୍କ ସହିତ ସେୟାର କରନ୍ତି। ସେମାନଙ୍କୁ ଆମର ଛୋଟ ଛୋଟ ପ୍ରୋବ୍ଲେମ୍ ବି କୁହନ୍ତି, ସେମାନେ ଆମକୁ ସବୁଥିରେ ହେଲ୍ପ ବି କରନ୍ତି। ଆଉ ଭାଇ ଓ ଭଉଣୀ ଏମିତି ଗୋଟେ ସମ୍ପର୍କ ନା, ଜୀବନ ସାରା ତୁମେ ଯେତେ ଭୁଲ କର, ଯେତେ ଯାହା ବି କରିଥାଅ ପଛେ, କିନ୍ତୁ ସେମାନେ କେବେ ବି ତୁମ ହାତ ଛାଡ଼ନ୍ତିନି, ସବୁବେଳେ ତୁମ ପାଖରେ ହିଁ ଠିଆ ହେଇଥାନ୍ତି। ଆଉ ସାଙ୍ଗମାନଙ୍କ ଆଗରେ ଆମେ ସିନା ଫର୍ମାଲିଟି ଦେଖାଉ, ଆମେ ସେମାନଙ୍କ ଆଗରେ ଷ୍ଟାଇଲ୍ ମାରି ଟିକେ ଷ୍ଟାଇଲ୍ ମାରୁ, ଫର୍ମାଲିଟି ଦେଖାଉ, ସେମାନଙ୍କୁ ଟିକେ ଇଏ କରୁ, କିନ୍ତୁ ଭାଇ ଭଉଣୀମାନଙ୍କ ଆଗରେ କେବେ କିଏ ଫର୍ମାଲିଟି କରନ୍ତିନି, କାହିଁକିନା ସେମାନଙ୍କ ଆଗରେ ରିଅଲ୍ ଓରିଜିନାଲି ଥାନ୍ତି। ତ ସେମାନେ ହିଁ ହେଉଛନ୍ତି ଆମର ପ୍ରକୃତରେ best friend, one type of first best friend. ତ ମୋ ଭାଇ ତ ମୋ ପାଇଁ one type of best friend ପିଲାଦିନରୁ, କାହିଁକିନା ଆମ ଜଣଙ୍କ ଭିତରେ age gap only 2 years ବି ନୁହଁ। ସୋ ଆମେ ଦୁଇ ଜଣ ସାନ ଭାଇ ଭଉଣୀ, ମାନେ ସାନ ବଡ଼ ଭାଇ ଭଉଣୀ ଭାବରେ ନୁହଁ, ବରଂ ଯୁଡ଼ା ଭାଇ ଭଉଣୀ ଭଳିଆ ବେଶୀ ଆମେ ଟ୍ରିଟ୍ କରୁ। ତ ଏମିତି ଆମର ଭାଇ ଭଉଣୀ ପିଲାଟି ଦିନରୁ ଆମେ ସବୁବେଳେ ଏକାଠି ଅଛୁ। ଜଷ୍ଟ ମାନେ କଲେଜ ଗଲୁ ତ ସିଏ ତା ବାଟରେ ମୋ ବାଟରେ, ହେଲେ ବି ଯେତେବେଳେ ଆମେ କଲେଜ ଯାଉ, ସିଏ ମୋର ଥରେ ମୋର ଦେହ ଖରାପ ହେଇଥିଲା କଲେଜରେ, ମୁଁ ମେଡ଼ିକାଲ ଆଡ଼ମିଟ୍ ହେଇଥିଲି। ଆଉ ବାଇଚାନ୍ସ ଭୁଲରେ ମୋ ଭଉଣୀ ମୋତେ କଲ୍ କରିଦେଲା, ତ ସିଏ ଜାଣିଦେଲା ଯେ ମୁଁ ହସ୍ପିଟାଲରେ ଅଛି ବୋଲି। ସେ ସାଙ୍ଗେ ସାଙ୍ଗେ ମୋ ଭାଇକୁ କହିଲା। ଆଉ ମୋ ଭାଇ ଏତେ ବଡ଼ ପିଲା ହେଇନଥିଲା, ଛୋଟ ପିଲାଟେ ଥିଲା, ତଥାପି ସିଏ ପୁରା ଶୁଣିଲା ପରେ ତା ସାଙ୍ଗକୁ ଧରି ତା ରୁମ୍ରୁ ଗୋଟେ ଅଟୋ ବୁକ୍ କରି, ପାଖାପାଖି 300 ଟଙ୍କା ଖଣ୍ଡେ ହେଇଥିବ ଅଟୋ ଭଡ଼ା, ମୋ କଲେଜକୁ ଦୌଡ଼ି ଆସିଥିଲା। ମାନେ ମୁଁ କଲେଜର ଭୁବନେଶ୍ୱର ପୁରା ଲାଷ୍ଟରେ, ତାର ପୁରା ଭୁବନେଶ୍ୱର ମଝିରେ, ପୁରା ଦୌଡ଼ି ଆସିଥିଲା। ହଁ, ମୁଁ ସେତେବେଳେ ଖୋର୍ଦ୍ଧା ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି। ତ ସେ ପୁରା ମାନେ କିଛି ନ ଭାବି 2 ଘଣ୍ଟା ଜର୍ଣ୍ଣି କରି ପୁରା ଦୌଡ଼ି ଆସିଛି। କିନ୍ତୁ ଦୁର୍ଭାଗ୍ୟ ଯେ ମୁଁ ଜଷ୍ଟ ମେଡ଼ିକାଲରୁ ବାହାରିଲା ବେଳେ ହିଁ ସେ ଆସିକି ପହଞ୍ଚିଲା। ଏନିୱେ, ମାନେ ଆକୁ ହିଁ କହନ୍ତି ନା ଭାଇ, କାହିଁକିନା ମୋ ପାଖରେ ତ ସେମିତିରେ କେହି ନଥିଲେ, କେବଳ କଲେଜର ୱାର୍ଡ଼େନ୍ ଆଉ କଲେଜର ଦୁଇଟା ସାଙ୍ଗ ଏମିତି ନେଇ ଥିଲେ। କିନ୍ତୁ ମୋ ଭାଇ ଯେଉଁ ଦୌଡ଼ିକି ଆସିଥିଲା, ତ ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ହୁଏତ ମୋ ଶରୀର କଷ୍ଟ ସେ ନ ନେଇପାରିବ, କିନ୍ତୁ ଯେଉଁ ଗୋଟେ ମନକୁ ଗୋଟେ ସପୋର୍ଟ ମିଳୁଛି ନା, ମନଟା ହାଲକା ହେଉଛି ତାକୁ ଦେଖିଲେ ଗୋଟେ। ତ ସେମିତି ସିଏ ଆସିଥିଲା ଦୌଡ଼ିକି ମୋତେ ଦେଖିବା ପାଇଁ। ତ ଆଉ କିଛି ବେଶୀ କିଛି କରିନଥିଲା, ବାସ୍ ଆସିଲା, 5-10 ମିନିଟ୍ ରହିଲା, କାହିଁକି ତାପରେ ମୁଁ ମୋର କଲେଜକୁ ପଳେଇଲି, କଲେଜ ଗାଡ଼ି ଆସିଲା ଯେହେତୁ। ତାପରେ ସେ ପୁଣି ଏଗେନ୍ ପଳେଇଲା। ତ ସେ ଯେଉଁ ଆସିଥିଲା ସେତେବେଳେ ମୋତେ ସେଇଟା ବହୁତ ଖୁସି ଲାଗିଥିଲା। ଆଉ ଯେତେବେଳେ ବି ମନେ ପକାଏ, ମୋତେ ବହୁତ ଭଲ ଲାଗେ।
ତ ଏମିତି ବହୁତ ଛୋଟ ଛୋଟ କଥା ଅଛି, କହିଲେ ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଏତେ ତ କହିପାରିବିନି। ବାସ୍ ଏମିତି ଗୋଟେ ଗୋଟେ ହିଣ୍ଟସ୍ ମାନେ ତ ଏମିତି ବହୁତ କଥା ଅଛି ଯେଉଁଟାକି ସିଏ ମାନେ ମୋର ସେ ବହୁତ ଭଲ ମାନେ କେୟାର କରେ, ଖ୍ୟାଲ ରଖେ। ପିଲାଟି ଦିନରୁ ସେ ମୋତେ କହିବ, ଅନ୍ୟ ଝିଅମାନଙ୍କ ଭଳିଆ ତୁ ଏମିତି ଚୁଟି ସାମ୍ନାରେ ପକେଇକି ଷ୍ଟାଇଲ୍ ମାରିକି ମୋ ସାଙ୍ଗରେ ଯିବୁନି। ସେ କହିବ, ତୁ ଅଲଗା ଝିଅମାନଙ୍କ ଭଳିଆ ଏମିତି ଫୁଲେଇ ଦେଖେ ଏମିତି ହେଇନି, ସିମ୍ପଲ୍। କିନ୍ତୁ ମୁଁ ତା ସହିତ ସବୁବେଳେ ହିଁ ଝଗଡ଼ା ହୁଏ, ମାଡ଼ ହୁଏ। ପିଲାଦିନ ତ ବହୁତ ମାଡ଼ ହେଉଥିଲୁ, ବଡ଼ ହେଲା ପରେ ମାଡ଼ ମାଡ଼ି ତ ହେଉନୁ ବହୁତ ଜଣ। ଆଉ ଫୋନ୍ ରିଲେଟେଡ଼୍ ବି ମୋ ମାନେ ଯେଉଁ ବଡ଼ ଫୋନ୍, ଯେଉଁମାନେ ହ୍ୟାଣ୍ଡସେଟ୍ ଫୋନ୍, ମୁଁ ନିଜେ ଧରିବା ପାଇଁ ଏତେ ମାନେ ଏତେ ମୁଁ ଭାବିନଥିଲି, ହଁ ନାଇଁ, ମୁଁ ଗୋଟେ ଭଲ ନୂଆ ଫୋନ୍ ଧରିବି ବୋଲି। ବଟ୍ ସିଏ ଘରେ ନିଜେ ଜିଦି କରିକି ଆଣିଲା, ଆଣିକି ମୋତେ ଦେଇଥିଲା। ଖାଲି ସେତିକି ନାହିଁ, ମୋ ବାହାଘର ବେଳେ ବି ବହୁତ କିଛି ବହୁତ ହେଲ୍ପ ସିଏ ମୋତେ କରିଥିଲା, ଯେଉଁଥିପାଇଁ ମୋର ସବୁ ମାନେ ସବୁ କିଛି କାମ, ସବୁ କାର୍ଯ୍ୟକ୍ରମ ଭଲ ଭାବରେ ହେଇପାରିଥିଲା। ତ ଏମିତି ଆଜି ପର୍ଯ୍ୟନ୍ତ ସେ ମୋତେ ହେଲ୍ପ କରିଆସିଛି। I no ସେ ଆଗକୁ ବି ସବୁବେଳେ ସେ ମୋତେ ହେଲ୍ପ କରୁଥିବ, ସବୁବେଳେ କରିବ ବି। ତ ସେଇଥିପାଇଁ ମୁଁ ଭାବିଲି ଆଜିର ଭିଡ଼ିଓଟି ସ୍ପେଶାଲି ତା ପାଇଁ ଡେଡିକେଟ୍ କରିକି ବନେଇବି ଆଉ ତା ବିଷୟରେ କିଛି, ତା ଉପରେ କିଛି ମେମୋରି ଆପଣଙ୍କ ସହିତ ସେୟାର କରିବି। ତ କହିଲେ ତ କଥା ସରିବନି, ତଥାପି ଏଇଥିରେ ଏତିକିରେ କହିକି ମୁଁ ଆଉ ବେଶୀ ଗପିବିନି। ମୋ ଭାଇ ବିଷୟରେ ତ ଏତେ କିଛି କହିଲି, ଜାଣିବେନି ମୋ ଭାଇ କିଏ, କ'ଣ, ତା ନାଁ କ'ଣ। ମୋ ଭାଇ ନାଁ ହେଉଛି ବାବା ଶଙ୍କର। ଖାଲି ବାବା ଶଙ୍କର ନୁହଁ, ଡକ୍ଟର ବାବା ଶଙ୍କର। କାହିଁକିନା ସେ ଏବେ ଡେଣ୍ଟିଷ୍ଟ ହେଇଯାଇଛି ନା, ସେ ବି ଯେହେତୁ ଡେଣ୍ଟିଷ୍ଟ ହେଇଯାଇଛି, ଡକ୍ଟର ବାବା ଶଙ୍କର। ମୋ ଭାଇ ହେଉଛି ଡକ୍ଟର ବାବା ଶଙ୍କର। ଆଉ ତା ସହିତ ଦେଖା ହେବ ଘରକୁ ଗଲେ, ଏବେ ମୁଁ ଏବେ ଦେଖା କରିବିନି, ଘରକୁ ଗଲେ ତା ସହିତ ଦେଖା ହେବ। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ମୋ ଭାଇକୁ ୱିଶ୍ କରିଦେଉଛି ଯେ ବାବୁ, ହାପି ରକ୍ଷାବନ୍ଧନ। ଆଉ ଖାଲି ମୋର ଗୋଟେ ଭାଇ ନୁହଁ, ମୋର ବହୁତ ସାରା ଭାଇ ଅଛନ୍ତି। ତ ସବୁ ମୋ ଭାଇମାନଙ୍କୁ, ଯେମିତିକି ଚିନୁ, ଶୁଭମ, ଓମ୍, ଚନ୍ଦନ, କୁନା, ଆଉ ଚିଣ୍ଟୁ, ପିଣ୍ଟୁ ଭାଇ, କାହ୍ନା, ବାବୁ, ଆଉ ଯେତେ ବି ମୋର ସବୁ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ତରଫରୁ, ମୋ ତରଫରୁ ଆଜିର ଦିନ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଦୁଇ ଜଣ ଅଛନ୍ତି ଯେଉଁମାନେ ମୋ ସମ୍ପର୍କରେ ଭାଇ ନୁହନ୍ତି, କିନ୍ତୁ ମୁଁ ତାଙ୍କୁ ଭାଇ ଭଳି ହିଁ ମାନେ। ସେମାନେ ହେଉଛନ୍ତି ମୋ ଦିଅର ଦୁଇ ଜଣ, ଲିପୁ ଆଉ ବବଲୁ। ସେମାନଙ୍କୁ ବି ମୋ ତରଫରୁ ହାପି ରକ୍ଷାବନ୍ଧନ। ତ ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି, ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ୱିଶେସ୍ କରିକି। ତ ଦିନଟା ମୁଁ କେମିତି କ'ଣ ସେଲିବ୍ରେଟ୍ କଲି ଦେଖାହେବ କାଲିକି। ତ ଟିଲ୍ ଦେନ୍, ବାଏ ବାଏ।